ରାଇ ଅଙ୍କଲଙ୍କର ଏଇଟା ଲାଷ୍ଟ ଫିଲ୍ମ। ଆପଣମାନେ ଦେଖନ୍ତୁ, ତାଙ୍କର ଭଲ ପାଇବା, ଆପଣମାନେ ତାଙ୍କୁ ଭଲ ପାଇବା ସବୁବେଳେ ଦେଇଥିଲେ, ଏଥର ତାଙ୍କ ସହିତ ଆମମାନଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। ସି, ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ତ କହିବି କି ସବୁବେଳେ ଡର ଲାଗେ, ମାନେ ଯେତେବେଳେ ବି ଫିଲ୍ମ ରିଲିଜ୍ ହୁଏ, ସେଇଟା ଫିଲ୍ମ ଭଲ ହେଇଥାଉ, ଖରାପ ହେଇଥାଉ, ଯାହା ହେଇଥାଉ, ସେ ଆମ ପରଫର୍ମାନ୍ସ ପାଇଁ ବେଶୀ ବହୁତ ଡର ଲାଗେ। ତ ଅବଭିୟସଲି ବହୁତ ନର୍ଭସ୍ ଅଛି।
ଏଥିରେ ମାନେ ଅପୋଜିଟ୍ରେ ହିରୋ କିଏ ଅଛନ୍ତି ନା ନାଇଁ, ସେ ଜ୍ୟୋତି ହିଁ କେବଳ?
ନାଇଁ, ମୋର ଏଥିରେ ହିରୋ କେହି ନାହାନ୍ତି, ଆମେ ଭାଇ ଭଉଣୀ ଖୁସି ଅଛୁ।
ସିନେମାକୁ ନେଇକି ଦର୍ଶକଙ୍କୁ
ଏଇଆ ମୁଁ ସବୁ ଫିଲ୍ମରେ ହିଁ ଏଇଆ କହିଥାଏ କି ଏଇଥିରେ ମାନେ ସବୁ ଫିଲ୍ମରେ ମୁଁ ଯାହା କୁହେ, ଏଇ ଫିଲ୍ମରେ ବି ସେଇଆ କହିବି କି ସିନେମା ଆସିକି ଦେଖନ୍ତୁ, ଆପଣମାନେ ହିଁ ତାପରେ ଜଜ୍ କରନ୍ତୁ। କାହିଁକିନା ମୁଁ କହିବାଟା, ଦେଖନ୍ତୁ, ଆମ ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ ଆମେମାନେ ଯେଉଁ ବି ଫିଲ୍ମ କରୁ, ଆମ ପାଇଁ ସେଇଟା ବହୁତ ବଡ଼ ଥାଏ, ଆମ ପାଇଁ ବହୁତ ସ୍ପେଶାଲ୍ ଥାଏ, କାହିଁକିନା ଆମେ ବହୁତ ହାର୍ଡ଼ୱାର୍କ କରିଥାଉ ସେ ଫିଲ୍ମ। ଏଇଟା ଆପଣମାନଙ୍କ ଟାଇମ୍ ଏବେ କି ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆପଣମାନଙ୍କ ରିଭ୍ୟୁଟା ଆମେ ଜାଣିଲେ ଆମକୁ ବେଶୀ ଖୁସି ଲାଗିବ। କେଉଁଠି ଆମର ଯଦି ଭୁଲ ହେଇଛି କି କ'ଣ ଆମେ ଆଉ ଟିକେ ଭଲ କରିପାରିବା, ସେଇଟା ଆପଣମାନଙ୍କ ଥ୍ରୁରୁ ହିଁ ଆମେ ଜାଣିପାରିବୁ। ଆଣ୍ଡ ହଁ, ଏଇଥିରେ ମୁଁ କିଛିଟା କ୍ୟାରେକ୍ଟର ଏମିତି ପ୍ଲେ କରିଛି ଯେଉଁଟା ମୁଁ କରିନି କେବେ ପ୍ଲେ ସେମିତିଆ। ତ this is my very first time I'm doing it, and ହଁ, ରାଇ ଅଙ୍କଲଙ୍କର ଏଇଟା ଲାଷ୍ଟ ଫିଲ୍ମ। ତ ଆପଣମାନେ ଦେଖନ୍ତୁ, ତାଙ୍କର ଭଲ ପାଇବା, ଆପଣମାନେ ତାଙ୍କୁ ଭଲ ପାଇବା ସବୁବେଳେ ଦେଇଥିଲେ, ଏଥର ତାଙ୍କ ସହିତ ଆମମାନଙ୍କୁ ବି ଟିକେ ଭଲ ପାଇବା ଦିଅନ୍ତୁ। Thank you.